ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ପ୍ରେସମିଟ୍। 12:45ରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ। ଏମ୍ଜିଏନ୍ଆର୍ଜିଏସ୍ରୁ ଭିବିଜିଆର୍ଏମ୍ଜିର ନାମ ପରିବର୍ତ୍ତନ ହିଁ କହିପାରନ୍ତି। ବଡ଼ ଘୋଷଣା କରି କ'ଣ କହିବେ ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତଙ୍କ ଅପେକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା। କାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ସୃଷ୍ଟି ହୋଇଛି ଲୋ ପ୍ରେସର କ୍ଷେତ୍ର। ଏପଟେ 2ରୁ 4 ଡିଗ୍ରୀ ଯାଏଁ କମିଲା ପାରଦ। ଆସନ୍ତା 4 ଦିନ ଯାଏଁ ଜାରି ରହିବ ଶୀତଲହରୀ। ରାଜ୍ୟରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ବସ୍ତା ବସ୍ତା ଧାନ ଧରି ବସି ରହିଛନ୍ତି ଚାଷୀ। ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଆମେରିକାର ଗୁଣ୍ଡାରାଜ। ଜାତିସଂଘ ସୁରକ୍ଷା ପରିଷଦରେ ଉଠିଲା ସ୍ୱର। ୟୁଏସ୍ର କାର୍ଯ୍ୟାନୁଷ୍ଠାନକୁ ବେଆଇନ ସଶସ୍ତ୍ର ଆକ୍ରମଣ କହିଲା ଭେନେଜୁଏଲା। ବର୍ଷିଲେ ଚୀନ, ବ୍ରାଜିଲ ଓ କଲମ୍ବିଆ ସମେତ ଅନେକ ରାଷ୍ଟ୍ର। ଗଭୀର ଚିନ୍ତା ପ୍ରକଟ କଲେ ୟୁଏନ୍ ମୁଖ୍ୟ। ଏବଂ ଦୀର୍ଘଦିନର ବ୍ରେକ୍ ପରେ ଯାତ୍ରା ପେଣ୍ଡାଲକୁ ଫେରିଲେ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହ ବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀରେ ବ୍ୟାଡ୍ ବୟଙ୍କ ଜଲୱା। ପୀୟୁଷଙ୍କୁ ଦେଖିବାକୁ ଖଚାଖଚ ଭିଡ଼।